ଏ ମା, ଝଡ଼ କଥା କହୁ କହୁ ଏଠି ତ ମହାବାତ୍ୟା, ସରି ମାନେ ଚିଲିକା ଏମଏଲଏ ପ୍ରଶାନ୍ତ ଜଗଦେବ ଭାଇ ଦିଶିଲେଣି। ମଲା, ସିଏ କୋଉ ଝଡ଼ଠୁ କମ କି? ଆଉ ତାକୁ ନେଇକି ବା ଦୁନିଆ ଝଡ଼। କେତେବେଳେ ବାଡ଼ିଆ ବାଡ଼ି ଝଡ଼ ତ କେତେବେଳେ ଠେଲା ପେଲା ଝଡ଼ ତ କେତେବେଳେ ହାତ ଉଠା ଉଠି ଝଡ଼। ଆଲୋ, ଏଠି ବି କ'ଣ ତ ସେମିତି ହାତ ଫାତ ହଲେଇଲେଣି, ତା ମାନେ ଝଡ଼ ଉଠିବ କି? ଦେଖି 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 କ'ଣ କହୁଛନ୍ତି ସିଏ ଟିକେ ଶୁଣିଲେ।
ଜଣେ ନାଗରିକ ହିସାବରେ ମୋର ଅଛି କର୍ତ୍ତବ୍ୟ। ଏ ଗଳି କରିବ ଦେଖିବି ପୁଣି।
ଇଏ ମା, କାହାକୁ ସବୁ କହିଲେଣି ଇଏ ଗହଳି କରିବ ଦେଖିବ ପୁଣି।
ଏ ଗଳି କରିବ ଦେଖିବି ପୁଣି।
ଦେଖିଲେ ଆମେ କ'ଣ କହୁଥିଲୁ? ଇଏ ଥିବେ ମାନେ ଝଡ଼ ଥିବ।
ଏ ଗଳି କରିବ ଦେଖିବି ପୁଣି।
ନାଇଁ ଆଜ୍ଞା, କଥାଟା ଅଧା ଶୁଣିଛନ୍ତି, ତା ପର ଲାଇନଟା ଟିକେ ଶୁଣନ୍ତୁ।
ଜଣେ ଭଦ୍ର ବ୍ୟକ୍ତି ଆସିକିରି ଯୋଉ ଭଳିଆ ମତେ ଗାଳି ଗୁଲଜ କଲେ।
ହଇରେ ନାରଣ, ଇଏ ଚାଲୁଣି କହୁଛି ଛୁଞ୍ଚିକୁ, ଆ କଥାଟା ତ ସେଇଭଳିଆ ଆମକୁ କାହିଁ ଲାଗୁଛି। ନାଇଁ ନାଇଁ ଆଜ୍ଞା, ଭାଇ ତମେ ସେମିତି କୁହନି ହୋ। କ'ଣ ଟିକେ ପିଟାପିଟି କରିକି ସାର୍ ଆମର ଜଷ୍ଟ ଥରେ ଅଧେ ଜେଲ୍ ଗଲେ ବୋଲି କ'ଣ ତମେ ତାଙ୍କୁ ସେମିତି କହୁଥବ ଗଲା? କିଏ ତମେ ପରା କାଣ୍ଡ ଜ୍ଞାନ ମାପିବା କଥା କହିକି ଆମକୁ ଆଣିଲ, ହେଲେ ସେ କାଣ୍ଡ ଜ୍ଞାନ କାହିଁ? ନା ମୋ ଭାଇ, ଏତେ ବ୍ୟସ୍ତ ହେଲେ ଚଳିବ? ଅପେକ୍ଷା କର, ଏବେ କାଣ୍ଡ ଜ୍ଞାନ ପା ବାହାରିବ।
କିନ୍ତୁ ଜଣେ ଭଦ୍ର ବ୍ୟକ୍ତି ଆସିକିରି ଯୋଉ ଭଳିଆ ମତେ ଗାଳି ଗୁଲଜ କଲେ ଯେ ମୋର କାଣ୍ଡ ଜ୍ଞାନ ନାହିଁ ଏବଂ ତାଙ୍କର ବହୁତ କାଣ୍ଡ ରହିଯାଇଛି, ସେ ଜ୍ଞାନର ଉତ୍ତର ଦେବେ, ନହେଲେ ତାଙ୍କୁ ଏଠୁ ଘରୁ ଛଡ଼ା।
ଇଲୋ ବାପା, ଏମିତି କଥା ହେଇଛି ସତରେ? ଏଗୁଡ଼ା ଯିଏ କହିଛି ସେ ଜମା ଠିକ୍ କହିନି। କି ତମେ ପ୍ରଶାନ୍ତ ଜଗଦେବଙ୍କ ଭଳି ଜଣେ ସୁନାମଧନ୍ୟ ଏମଏଲଏଙ୍କ କାଣ୍ଡ ଜ୍ଞାନକୁ ନେଇକି ଏମିତି କହିପାରିଲ? ନାଇଁ ନାଇଁ ସାରେ, ଯିଏ ଯାହା କହୁଛନ୍ତି ପଛେ କୁହନ୍ତୁ, ସାରା ଓଡ଼ିଶାବାସୀ କିନ୍ତୁ ଜାଣିଛନ୍ତି ଆପଣଙ୍କର କାଣ୍ଡ ଜ୍ଞାନ କେତେ ପ୍ରଖର।
ଯେ ମୋର କାଣ୍ଡ ଜ୍ଞାନ ନାହିଁ ଏବଂ ତାଙ୍କର ବହୁତ କାଣ୍ଡ ରହିଯାଇଛି।
କିଏ ଆପଣ ପା ମନମୁଣ୍ଡାଠୁ ନେଇକି ବୋଲଗଡ଼, ଭୁବନେଶ୍ୱର, ବାଲୁଗାଁ ଇତ୍ୟାଦି ଇତ୍ୟାଦି ଜାଗାରେ କାଣ୍ଡ ଜ୍ଞାନର ପ୍ରମାଣ ଦେଇ ସାରିଛନ୍ତି। ନା ମ ଲାଗୁଛି ଏଠି ବି ବୋଧେ ଆଉ ଗୋଟେ ପ୍ରମାଣ ଦେଇକି କାଣ୍ଡ ଜ୍ଞାନର ଛାପ ରଖିକି ଯିବେ। ଆଉ ହେଇ ଶୁଣୁନାହାନ୍ତି, କହିଲେଣି ତାଙ୍କର ବହୁତ କାଣ୍ଡ ଜ୍ଞାନ ରହିଯାଇଛି, ଜ୍ଞାନର ଉତ୍ତର ଦେବେ, ନହେଲେ ତାଙ୍କୁ ଛଡ଼ା ଯିବନି।
ଏବଂ ତାଙ୍କର ବହୁତ କାଣ୍ଡ ରହିଯାଇଛି, ସେ ଜ୍ଞାନର ଉତ୍ତର ଦେବେ, ନହେଲେ ତାଙ୍କୁ ଏଠୁ ଘରୁ ଛଡ଼ା ହବନି। ଏଇଟା ହଉଛି ମୋର।
ପୁଣି କହିଲେଣି ଭୁଲ ମାଗିବେ, ନହେଲେ ତାଙ୍କୁ ଛଡ଼ା ଯିବନି। ଆଉ କେଡ଼େ ବଡ଼ ଭୁଲ କରିଛନ୍ତି, ୟାଙ୍କ ଭଳିଆ ସୁଧାର ଲୋକକୁ ତମେ ଏମିତି କହିବ? ଏଗୁଡ଼ା ଭୁଲ ନୁହଁ ବନ୍ଧୁ। ଏ ଦୃଶ୍ୟ ହେଉଛି ବାଣପୁର ଗମ୍ଭାରୀ ମୁଣ୍ଡା ଗାଁ। ଏଠି ଥିବା ଏକ କ୍ଲବ ଘରେ କିଛି ଦଳୀୟ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଶାନ୍ତ ଭାଇ ଯାଇକି ତାକୁ ବିରୋଧ କଲେ। ସେଇଠି ତାଙ୍କୁ କିଏ ଜଣେ କାଣ୍ଡ ଜ୍ଞାନ ନାହିଁ ବୋଲି କୁଆଡ଼େ କହିଦେଲେ। ତାପରେ ତ ଏଠି କାଣ୍ଡ ଜ୍ଞାନ ପରୀକ୍ଷା ଚାଲିଛି। ଆଉ ଇଲୋ ବାପା, ଏଠି କ'ଣ ବାଡ଼ିଆ ପିଟା ଚାଲିଲାଣି? ମଲା, କିଏ ଅଛନ୍ତି ଦେଖୁଛଟି କିରେ? ପୋଲିସ ଅଛି, ତଥାପି ତମେ ଏମିତି ହଉଛ। ମଲା, ପୋଲିସ ଥିଲେ କ'ଣ ହେଲା? ପୋଲିସ କ'ଣ କରୁଛି ଦେଖୁନ। ଆଲୋ, ଇଏ ପୋଲିସ ସାର୍ କ'ଣ ମୋବାଇଲ ଧରିକି ଖାଲି ବୁଲଉଛନ୍ତି? ଲାଗୁଛି ପୋଲିସ ଚାକିରିଠୁ ୟାଙ୍କର ବୋଧେ ଭିଡ଼ିଓଗ୍ରାଫିରେ ଅଧିକ ଇଣ୍ଟରେଷ୍ଟ ଥିଲା। ପୋଲିସ ସାର୍ ବୋଧେ ମୋବାଇଲରେ କାଣ୍ଡ ଜ୍ଞାନଟାକୁ ରେକର୍ଡ କରୁଛନ୍ତି ହୋ। ସତରେ ଏଇ ପଞ୍ଚାୟତ ଭୋଟ ଆଇଲେ ଏମିତି ସବୁ କାଣ୍ଡ ଜ୍ଞାନ ମପାମପି ହୁଏ। ହଉ, ଆମର କିନ୍ତୁ କାଣ୍ଡ ଜ୍ଞାନ ଅଛି, ସେଇଥିଲାଗି ଆମେ ବ୍ରେକ୍ ନେଉଛୁ ଆଜ୍ଞା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ସକାଳୁ ଗାଧେଇ ପାଧେଇ ଛକ ଉପରେ ଯାଇକି ଦେଖିଲେ ଗୋଟେ ଅଟୋ ଥୁଆ ହେଇଛି। ରାମବାବୁ ସେ ଅଟୋବାଲା ପାଖକୁ ଯାଇ କହିଲେ, ଆରେ ବାବୁ, ରାମ ମନ୍ଦିର ଯିବୁ? ଅଟୋବାଲା ସକାଳୁ ଜଣେ ଧୋବ ଧୋବାଳିଆ ପ୍ୟାସେଞ୍ଜରକୁ ଦେଖିକି ପୁରା ଖୁସି ହେଇକି କହିଲା, ହଁ ବାବୁ, ଯିବି। ରାମବାବୁ କହିଲେ, ଆଉ ତାହେଲେ ବଢ଼ିଆ ହେଲା, ଆଉ ସକାଳୁ ମୋ ଅଟୋ ଖର୍ଚ୍ଚଟା ବଞ୍ଚିଗଲା। ତୁ ତ ଯିବୁ, ମୋର ଆଉ ଯିବା କ'ଣ ଦରକାର? ହଉ, ସେଠୁ ଫେରିଲା ବେଳକୁ, ଗଲାବେଳେ ମୋର କିଛି କାମ ନାହିଁ, ଫେରିଲା ବେଳକୁ ତୋ ମାଉସୀ ପାଇଁ ଟିକେ ବେଲପତ୍ର ଆଉ ପାଦୁକ ନେଇ ଆସିବୁ ତ। ଶୁଣୁ, ଯଦି ଯାଉଛୁ ଶୀଘ୍ର ଯାଉନୁ, ପାଦୁକା ପାଇଲା ପରେ ତ ମାଉସୀ ବ୍ରେକଫାଷ୍ଟ କରିବ। ବାସ୍, ଅଟୋବାଲା କୁଆଡ଼େ ଗଲା?